ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କ'ଣ ପାଇଁ 42 କୋଟି ଗ୍ରାହକଙ୍କୁ ସାବଧାନ କଲା ଏସ୍ବିଆଇ? ଦେଶରେ ପ୍ରତିଦିନ ସାଇବର ଠକେଇର ଶିକାର ହେଉଛନ୍ତି ଗ୍ରାହକ। ବିଭିନ୍ନ ସାଇବର ଥାନାରେ ରୁଜୁ ହେଉଛି ସଂଖ୍ୟାଧିକ ମାମଲା। ସାଇବର ଠକମାନେ ନୂଆ ନୂଆ ତରିକା ଆପଣାଇ ଗ୍ରାହକଙ୍କୁ କରୁଛନ୍ତି ଶୋଷଣ। ଫେକ୍ ଇମେଲ୍ ଗ୍ରାହକଙ୍କ ପାଖକୁ ପଠାଇ ଅନଲାଇନ୍ ଦ୍ୱାରା ଟଙ୍କା ଉଠାଇ ନେଉଛନ୍ତି। ଏନେଇ ଦେଶର 42 କୋଟି ଗ୍ରାହକଙ୍କୁ ସଜାଗ କରିବାକୁ ପରାମର୍ଶ ଦେଇଛି ଏସ୍ବିଆଇ। ତେବେ ଏମିତି କୌଣସି ଇମେଲ୍ ଗ୍ରାହକମାନଙ୍କ ପାଖକୁ ପଠାଉନଥିବା ନିଜେ ଟ୍ୱିଟ୍ କରି ସ୍ପଷ୍ଟ କରିଦେଇଛନ୍ତି ଏସ୍ବିଆଇ କର୍ତ୍ତୃପକ୍ଷ। ସାଇବର ଠକେଇରୁ ବର୍ତ୍ତିବାକୁ କି କି ସାବଧାନତା ଅବଲମ୍ବନ କରିବାକୁ କହିଲା ଏସ୍ବିଆଇ? ବ୍ୟାଙ୍କିଂ ସେବା ପାଇଁ ଗ୍ରାହକମାନେ ଏସ୍ବିଆଇର ପ୍ରାଧିକୃତ ପୋର୍ଟାଲ ବ୍ୟବହାର କରିବେ। ଅନଲାଇନରେ କାରବାର କରୁଥିଲେ ଏସ୍ବିଆଇର ବୈଧ ୱେବସାଇଟ୍ ଲଗ୍ଇନ୍ କରିବେ। ଏସ୍ବିଆଇର ବୈଧ ୱେବସାଇଟ୍ରେ ଆପଣଙ୍କ ନାମ ପ୍ରଥମେ ପଞ୍ଜୀକରଣ କରିବେ। ନୂଆ ୟୁଜର ମଧ୍ୟ ପଞ୍ଜୀକରଣ କରାଇ ନେବା ଉଚିତ। ଅସାବଧାନତା ବଶତଃ ଠକାମିର ଶିକାର ହୋଇଥିଲେ ସ୍ଥାନୀୟ ସାଇବର ଥାନାରେ ଅଭିଯୋଗ କରିପାରିବେ। ସାଇବର ଥାନା ପୋଲିସକୁ ଅଭିଯୋଗ କରିବା ପାଇଁ ଆପଣ ଆପଣଙ୍କ ରାଜ୍ୟର ନାମ, ଲଗ୍ଇନ୍ ଆଇଡି, ମୋବାଇଲ ନମ୍ବର, ପଠାଇଥିବା ଓଟିପି ପ୍ରଭୃତି ତଥ୍ୟ ଦେବେ। କାହାରିକୁ ବ୍ୟାଙ୍କ ସମ୍ପର୍କିତ କୌଣସି ତଥ୍ୟ ଆଦୌ ସେୟାର କରିବେ ନାହିଁ। ଆପଣଙ୍କର ATM PIN, card number, account number, OTP share କରିବେ ନାହିଁ। ସବୁବେଳେ ବ୍ୟାଙ୍କର ଗ୍ରାହକ ସେବା ନମ୍ବରରେ ଯୋଗାଯୋଗ କରି ଅପଡେଟ୍ ରହିବେ। ଆପଣଙ୍କ ସୁବିଧାରେ ବ୍ୟାଙ୍କ କାରବାର କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଜେଲ୍ ଗଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଶେଷରେ ଜେଲ୍ ଯାଇଛନ୍ତି। ଜାଲିଆତି, ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଆଜି ସନ୍ଧ୍ୟାରେ ତାଙ୍କୁ ଗିରଫ କରିବା ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଭୁବନେଶ୍ୱର ଏସ୍ଡିଏମ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ସେଠାରେ ପ୍ରଦୀପଙ୍କ ପକ୍ଷରୁ କରାଯାଇଥିବା ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଏହାପରେ କୋର୍ଟ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛନ୍ତି। ପ୍ରଦୀପଙ୍କୁ ଭୁବନେଶ୍ୱରର ଝାରପଡ଼ା ଜେଲକୁ ନିଆଯାଇଛି। ଅନ୍ୟପକ୍ଷରେ ପ୍ରଦୀପ ପାଣିଗ୍ରାହୀ ଜଣେ ଉଚ୍ଚ ରକ୍ତଚାପ ଓ ମଧୁମେହ ରୋଗୀ ହୋଇଥିବାରୁ ଜେଲରେ ତାଙ୍କ ସ୍ୱାସ୍ଥ୍ୟ ଉପଯୁକ୍ତ ଯତ୍ନ ଦେବାକୁ ଅଦାଲତଙ୍କୁ ଆବେଦନ କରିଛନ୍ତି ପ୍ରଦୀପଙ୍କ ଓକିଲ। ସୂଚନା ଅନୁସାରେ ଗୁରୁବାର ଜାଲିଆତି, ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ଆଧାରିତ ମାମଲାରେ ପ୍ରଦୀପ ଗିରଫ ହୋଇଥିଲେ। ଟାଟା କମ୍ପାନୀରେ ଚାକିରି କରାଇଦେବା ପ୍ରତିଶ୍ରୁତି ଦେଇ ପ୍ରଦୀପ ଆକାଶ ପାଠକଙ୍କ ପକ୍ଷରୁ ଟଙ୍କା ଆଦାୟ କରିଥିବା ଅଭିଯୋଗ ହୋଇଥିଲା। ଏହି ଅଭିଯୋଗର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚ ପ୍ରଦୀପଙ୍କ ବିରୁଦ୍ଧରେ ଦଫା 419, 420, 467, 468, 469, 471 ଓ 120 ଖରେ ମାମଲା ରୁଜୁ କରିଛି। ଅନ୍ୟପକ୍ଷରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଗିରଫଦାରୀ ନେଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତି ମଧ୍ୟ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଗାଈଗୋରୁଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ପ୍ରଶାସନର ଲକ୍ଷ୍ୟ। ବାହାରକୁ ଛାଡୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମୋ ଧାମ ମୋ ଗର୍ବ ଅଭିଯାନ ଅଧୀନରେ ଗାଈଗୋରୁଙ୍କୁ ଉନ୍ନତ ସେବା ଯୋଗାଇ ଦେବା ଲକ୍ଷ୍ୟ ରଖି ସହରର ଗାଈଗୋରୁଙ୍କୁ ଏଣେତେଣେ ବୁଲାବୁଲିକୁ ନିୟନ୍ତ୍ରଣ କରିବା ପାଇଁ ପୁରୀ ପୌରସଂସ୍ଥା ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯାଇଛି। ସଂକ୍ରାନ୍ତୀୟ ଏକ ବୈଠକରେ ଜିଲ୍ଲାପାଳ ଶ୍ରୀ ବଲବନ୍ତ ସିଂ ଅଧ୍ୟକ୍ଷତାରେ ଜଗନ୍ନାଥ ବଲ୍ଲଭ ପ୍ରାଙ୍ଗଣ ପରିସରରେ ଅନୁଷ୍ଠିତ ହୋଇଛି। ଗାଈଗୋରୁ ଯେପରି ବାହାରେ ବୁଲାବୁଲି ନ କରନ୍ତି, ଏଥିପ୍ରତି ସମ୍ପୃକ୍ତ ଗୋପାଳକ ନଜର ରଖିବେ। ଏଥିପାଇଁ ପ୍ରତି 20 ଜଣ ଗୋପାଳକଙ୍କ ନିମନ୍ତେ ଜଣେ ଗୋବଂଶ ସାଥୀ ନିଯୁକ୍ତ କରାଯାଇ ସମ୍ପୃକ୍ତ ଗୋରୁଙ୍କ ବିଷୟରେ ତଥ୍ୟ ରଖାଯିବ। ଆସନ୍ତା ଜାନୁଆରୀ 1ରୁ ଗାଈଗୋରୁଙ୍କୁ ବାହାରକୁ ଛାଡୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସହରରେ 274 ଜଣ ଗୋପାଳକଙ୍କ 2300 ଗାଈଗୋରୁ ଥିବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ସଂସ୍ଥା ନିର୍ବାହୀ ଅଧିକାରୀ ଶ୍ରୀ ବିଜୟ କୁମାର ଦାସ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରସନ୍ନ କୁମାର ପୃଷ୍ଟି, ନୋଡାଲ ଅଧିକାରୀ ଓ ଡକ୍ଟର ଆଲୋକ ରଞ୍ଜନ ମିଶ୍ର, ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମହାନ୍ତି, ଫିଡବ୍ୟାକ୍ ଫାଉଣ୍ଡେସନର ଶ୍ରୀ ଜ୍ୟୋତି ପ୍ରକାଶ ପ୍ରମୁଖ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଖବର, ବିଶ୍ୱକୁ ବିଭ୍ରାନ୍ତ କରିଛି ଚାଇନା। କରୋନା ସଂକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ ଚାଇନା ଜାଣିଶୁଣି ସରକାରୀ ତଥ୍ୟ ଲୁଚାଇଥିଲା। ଉହାନରୁ ଲିକ୍ ହୋଇଥିବା ଏକ ଦସ୍ତାବିଜରୁ ଏହି ରିପୋର୍ଟ ମିଳିଛି। ରିପୋର୍ଟ ଅନୁଯାୟୀ କରୋନା ପ୍ରଥମେ ଚିହ୍ନଟ ହୋଇଥିବା ଦୁବାଇ ପ୍ରଦେଶରେ ଫେବୃଆରୀ 10 ତାରିଖ ସୁଦ୍ଧା 5918 ସଂକ୍ରମଣର ତାଲିକା ସ୍ଥାନୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ଦେଇଥିଲେ, ଯାହାକି ସରକାରୀ ସୂଚନାଠାରୁ ଦୁଇ ଗୁଣରୁ ଅଧିକ। ପ୍ରକୃତ ସଂଖ୍ୟା ଚାଇନା ପ୍ରକାଶ କରିନଥିଲା। Dubai Provincial Centre for Disease Control and ପ୍ରିଭେନ୍ସନର leak ହୋଇଥିବା 117 ପୃଷ୍ଠାର ଦସ୍ତାବିଜରୁ ଜଣାପଡ଼ିଛି। ନୂଆ ମାମଲା ସଂଖ୍ୟାର ଏକ ତୃତୀୟାଂଶ ସର୍ବସାଧାରଣରେ ପ୍ରକାଶ କରାଯାଉଥିଲା। ପ୍ରଥମ ଦିନରୁ କରୋନା ସଂକ୍ରମଣ ରୋକିବାରେ ଚାଇନାର ଦୁର୍ବଳ ପରିଚାଳନାକୁ ଉହାନ ଫାଇଲ୍ ସ୍ପଷ୍ଟ ପ୍ରମାଣ କରୁଛି। କୋଭିଡ-19 ଯେଉଁ ପ୍ରାଣୀ ଶରୀରରୁ ଆସିଛି, ତାକୁ ଖୋଜି ବାହାର କରାଯିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକି WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟସ୍ କହିବାର ଦିନ ପରେ ଚାଇନାର କଳା କାରନାମା ପଦାକୁ ଆସିଛି। ଭୂତାଣୁର ମୂଳ ଖୋଜି ବାହାର କରିବା ଲାଗି ମହାମାରୀ ବୈଜ୍ଞାନିକ ସମେତ ଅନ୍ତର୍ଜାତୀୟ ବିଶେଷଜ୍ଞ ଟିମ୍ ଚାଇନା ପଠାଇବା ଲାଗି WHO ଦୀର୍ଘ ମାସ ହେଲା କାର୍ଯ୍ୟ କରିଆସୁଛି। ପ୍ରଥମେ ଜୁଲାଇରେ ଏହି ସଂସ୍ଥା ଚାଇନାକୁ ତଦନ୍ତକାରୀ ଟିମ୍ ପଠାଇଥିଲେ ହେଁ ବେଜିଂ ଏପର୍ଯ୍ୟନ୍ତ ବଡ଼ ଟିମ୍ ପଠାଇବାକୁ ମଞ୍ଜୁରୀ ଦେଇନାହିଁ। ଚାଇନା ସ୍ୱଚ୍ଛତା ଅବଲମ୍ବନ କରୁନଥିବା ଜାଣି ମଧ୍ୟ WHO ନୀରବ ରହିଥିବାରୁ ଏହାର କାର୍ଯ୍ୟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଦେଖିବା ପରବର୍ତ୍ତୀ ଖବର। ସ୍ୱାମୀଙ୍କର କିଛି ହେଲେ ମୁଖ୍ୟମନ୍ତ୍ରୀ ଦାୟୀ, କହିଲେ ସୁଜାତା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ତାଙ୍କ ସରକାରୀ ବାସଭବନରୁ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି। ଅନ୍ୟପକ୍ଷରେ ପ୍ରଦୀପ ପାଣିଗ୍ରାହୀଙ୍କ ପତ୍ନୀ ସୁଜାତା ପାଣିଗ୍ରାହୀ ତାଙ୍କ ସ୍ୱାମୀକୁ କିଛି ଲୋକ କ୍ରାଇମବ୍ରାଞ୍ଚ ପରିଚୟ ଦେଇ ଉଠାଇ ନେଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ଜୀବନ ପ୍ରତି ବିପଦ ରହିଛି। ଯଦି ତାଙ୍କର କିଛି ହୁଏ, ସେଥିପାଇଁ ସେ ସମସ୍ତଙ୍କୁ କାଠଗଡ଼ାକୁ ଟାଣିବେ ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ରହିବେ ବୋଲି ସେ କହିଛନ୍ତି। ସୁଜାତାଙ୍କ ଅଭିଯୋଗ ଅନୁସାରେ ଗୁରୁବାର ତାଙ୍କ ସ୍ୱାମୀ ନିଜ ବାସଭବନରେ ଥିଲେ। ଚାରୋଟି ଗାଡ଼ିରେ କିଛି ଲୋକ ଆସି କ୍ରାଇମବ୍ରାଞ୍ଚ ପରିଚୟ ଦେଇ ଉଠାଇ ଦେଇଥିଲେ। ନକ୍ସଲଙ୍କୁ ଉଠାଇ ନେଲା ଭଳି ପୁରା ବ୍ରିଗେଡ ଆଣି ଆସି ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଥିଲେ। କ୍ରାଇମବ୍ରାଞ୍ଚ EOW କହି ତାଙ୍କ ସ୍ୱାମୀ ପ୍ରଦୀପ ପାଣିଗ୍ରାହୀଙ୍କୁ ଉଠାଇ ନେଇଛନ୍ତି। ମୋ ସ୍ୱାମୀର କିଛି ଘଟିଲେ ସମସ୍ତଙ୍କୁ କାଠଗଡ଼ା ମଧ୍ୟକୁ ଟାଣିବି। ମୋ ପରିବାର ବିରୋଧରେ ଷଡ଼ଯନ୍ତ୍ର ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ସମସ୍ତ ତଥ୍ୟ ଦେବାକୁ ଆମେ ପ୍ରସ୍ତୁତ ରହିବୁ ବୋଲି ସୁଜାତା ପାଣିଗ୍ରାହୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସରକାରଙ୍କ ଖାଦ୍ୟ ଗ୍ରହଣ କଲେ ନାହିଁ କୃଷକ ନେତା। ନୂଆ କୃଷି ଆଇନକୁ ବିରୋଧ କରି ବିଭିନ୍ନ କୃଷକ ସଂଗଠନ 8 ଦିନ ଧରି ଆନ୍ଦୋଳନ ଚଳାଇଛନ୍ତି। ଗୁରୁବାର ଏହି କୃଷକ ସଂଗଠନଗୁଡ଼ିକର ନେତାମାନେ କେନ୍ଦ୍ର ସରକାରଙ୍କ ସହ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା କରିଥିଲେ। ମଧ୍ୟାହ୍ନ ଭୋଜନ ସମୟରେ କୃଷକ ନେତାମାନେ ସରକାରଙ୍କ ଖାଦ୍ୟ ଗ୍ରହଣ ନ କରି ସେମାନେ ସାଥିରେ ଆଣିଥିବା ଖାଦ୍ୟ ଖାଇଥିଲେ। ଏହି ପରିପ୍ରେକ୍ଷୀରେ ସେମାନେ କହିଛନ୍ତି, ମଧ୍ୟାହ୍ନ ଭୋଜନ ବିରତି ସମୟରେ ସରକାର ଆମକୁ ଖାଦ୍ୟ ଯାଚିଥିଲେ, କିନ୍ତୁ ତାହା ଗ୍ରହଣ କଲୁ ନାହିଁ, ନିଜେ ଆଣିଥିବା ଖାଦ୍ୟ ଖାଇଲୁ। ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ ହୋଇଥିବା ଫଟୋରେ କୃଷକ ନେତାମାନେ ପରସ୍ପର ମଧ୍ୟରେ ଖାଦ୍ୟ ବାଣ୍ଟି ଖାଉଥିବା ଦେଖିବାକୁ ମିଳିଛି। ଉଲ୍ଲେଖଯୋଗ୍ୟ, ଏଥିପୂର୍ବରୁ କେନ୍ଦ୍ର ସହ ଆଲୋଚନା ବେଳେ କୃଷକ ନେତାମାନେ ଖାଦ୍ୟ ଗ୍ରହଣ କରିବା ସମ୍ପର୍କରେ ଅନୁରୂପ ଭାବେ କେନ୍ଦ୍ରର ଅନୁରୋଧ ଏଡ଼ାଇ ଯାଇଥିଲେ। ଏହି ପରିପ୍ରେକ୍ଷୀରେ ଜଣେ କୃଷକ ନେତା କହିଥିଲେ, ଆମେ ଯଦି ସରକାରଙ୍କ ଖାଦ୍ୟ ଗ୍ରହଣ କରି ମନ୍ତ୍ରୀଙ୍କ ସହ ମିଶି ଭୋଜନ କରିବୁ, ତାହେଲେ ଏହାର ଫଟୋ ଉଠାଯାଇ କୃଷକ ନେତାମାନେ ସରକାରଙ୍କ ସହ ସମ୍ମତ ହୋଇଥିବା ସାଧାରଣରେ ବାର୍ତ୍ତା ପ୍ରଚାରିତ ହେବ। ତେଣୁ ସେମାନେ ସରକାରଙ୍କ ଏହି ପ୍ରସ୍ତାବକୁ ଆଗ୍ରହ କରି ସାଙ୍ଗରେ ଆଣିଥିବା ଖାଦ୍ୟ ଖାଇବାକୁ ମନ୍ତ୍ରୀମାନଙ୍କୁ ଓଲଟା ଅନୁରୋଧ କରିଥିଲେ। ଦେଖିବା ପରବର୍ତ୍ତୀ ଖବର। ବାତ୍ୟା ବୁରେବି, ଘଣ୍ଟା ପିଛା 100 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ବୁରେବି ଆଜି ରାତି ତାମିଲନାଡୁରେ ସ୍ଥଳଭାଗ ଛୁଇଁବ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହା କୁହାଯାଇଛି। ବାତ୍ୟା ସମୁଦ୍ର ଅତିକ୍ରମ କରି ସ୍ଥଳଭାଗ ଅତିକ୍ରମ କରିବା ବେଳକୁ ପବନର ବେଗ ଘଣ୍ଟା ପ୍ରତି 80ରୁ 90, 90ରୁ 100 କିଲୋମିଟର ବେଗ ହୋଇପାରେ। ପବନର ବେଗ ଘଣ୍ଟା ପିଛା ସର୍ବାଧିକ 100 କିଲୋମିଟର ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସମ୍ଭାବିତ ବାତ୍ୟାକୁ ଦୃଷ୍ଟିରେ ରଖି ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ମୁତୟନ କରାଯାଇଛି। ତାମିଲନାଡୁ ଉପକୂଳ କନ୍ୟାକୁମାରୀ ଓ ପମ୍ବନ ମଧ୍ୟରେ ଡିସେମ୍ବର 4 ତାରିଖ ଭୋର ସକାଳୁ ବାତ୍ୟା ଛୁଇଁବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଫଳରେ ଡିସେମ୍ବର 3 ମଧ୍ୟରେ କନ୍ୟାକୁମାରୀ, ତିରୁନେଭେଲି, ଥୁଥୁକୁଡ଼ି, ଟେନକାସି, ରାମନାଥପୁରମ ଓ ଶିବାଗଙ୍ଗାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତର ତାମିଲନାଡୁର ପଣ୍ଡୁଚେରୀ, କରାଇକାଲ, ଦକ୍ଷିଣ କେରଳର ମାହେ, ଦକ୍ଷିଣ ଉପକୂଳବର୍ତ୍ତୀ ଆନ୍ଧ୍ରପ୍ରଦେଶ ଓ ଲକ୍ଷାଦ୍ୱୀପରେ ମଧ୍ୟ ବର୍ଷା ହୋଇପାରେ। ଲକ୍ଷାଦ୍ୱୀପରେ ଡିସେମ୍ବର 4 ଅର୍ଥାତ୍ ଆଜି ବର୍ଷା ହୋଇପାରେ। ଦେଖିବା ପରବର୍ତ୍ତୀ ଖବର। ଏବେ ସେନାରେ ରହିବେ Deputy Chief of Army Staff। Bharat ସରକାର ସେନା ମୁଖ୍ୟାଳୟ ପୁନର୍ଗଠନ ଜରିଆରେ Deputy Chief of Army Staff ରଣନୀତି ପଦବୀ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହି ପଦବୀରେ ପ୍ରଥମେ ବର୍ତ୍ତମାନ ସୈନ୍ୟ ଅପରେସନ ଡିଜି ଲେଫ୍ଟନାଣ୍ଟ ପରମଜିତ ସିଂ ନିଯୁକ୍ତି ପାଇବେ ବୋଲି ସୂଚନା ମିଳିଛି। ଏହା ସହ ମିଳିଥିବା ସୂଚନା ଅନୁସାରେ ସରକାର ସୂଚନା ମହାନିର୍ଦ୍ଦେଶକ ୱାରଫେୟାର ଡିଜେଡବ୍ଲ୍ୟୁର ନୂଆ ପଦବୀ ମଧ୍ୟ ସୃଷ୍ଟି କରିଛନ୍ତି। ଏଭଳି ଯୋଜନା ସର୍ବପ୍ରଥମେ 2017ରେ ଚୀନ ସହ ଚାଲିଥିବା ଡୋକଲାମ ବିବାଦ ସମୟରେ ପ୍ରସ୍ତୁତ କରାଯାଇଥିଲା। ତେବେ ଡେପୁଟି ଚିଫ୍ ଅଫ୍ ଆର୍ମି ଷ୍ଟାଫଙ୍କ ଅଧୀନରେ ମିଲିଟାରୀ ଇଣ୍ଟେଲିଜେନ୍ସ ଓ ମିଲିଟାରୀ ଅପରେସନ ସମେତ ଅନ୍ୟ ପ୍ରମୁଖ ଅଧିକାରୀ ରହିବେ। ଏହା ସହ ସେନା ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡିଜିଆଇଡବ୍ଲ୍ୟୁ ମିଡିଆ ସମ୍ବନ୍ଧିତ ମାମଲା ଉପରେ ମଧ୍ୟ ଧ୍ୟାନ ଦେବେ। ଦେଖିବା ପରବର୍ତ୍ତୀ ଖବର। ଖାଉଟିଙ୍କ ଉପରେ ମହଙ୍ଗା ମାଡ଼, 50 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ପୁଣି ଖାଉଟିଙ୍କ ଉପରେ ମହଙ୍ଗା ମାଡ଼।
ଆଜିଠାରୁ ଏଲପିଜିର ଦର କେନ୍ଦ୍ର ସରକାର 50 ଟଙ୍କା ବୃଦ୍ଧି କରିଛନ୍ତି। ଅଣ ସବସିଡି ଏଲପିଜିର ଦର 50 ଟଙ୍କା ବଢ଼ିଥିବା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଆଇଓସି ପକ୍ଷରୁ କୁହାଯାଇଛି। 5 ମାସ ମଧ୍ୟରେ ପ୍ରଥମ ଥର ପାଇଁ ଅଣ ସବସିଡି ସିଲିଣ୍ଡର ବୃଦ୍ଧି ପାଇଛି। ବର୍ଦ୍ଧିତ ଦର ପରେ ଏଣିକି 14.2 କେଜି ବିଶିଷ୍ଟ ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 644 ଟଙ୍କା ହୋଇଯାଇଛି। ସେହିପରି କୋଲକାତାରେ ଏହା 670 ଟଙ୍କା 50 ପଇସା ଓ ମୁମ୍ବାଇରେ 644 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ 14.2 କେଜିର ସିଲିଣ୍ଡରର ଦର 660 ଟଙ୍କାରେ ରହିଛି ବୋଲି ଆଇଓସି ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ନୂଆ ଦାମ ପରେ କମର୍ସିଆଲ ସିଲିଣ୍ଡର ଦର ଦିଲ୍ଲୀରେ 1296, ମୁମ୍ବାଇରେ 1244 ଓ ଚେନ୍ନାଇରେ ଏହା 1410 ଟଙ୍କା 50 ପଇସା ରହିଛି। ଆଇଓସି ମାସକୁ ମାସ ସିଲିଣ୍ଡର ଦର ନିର୍ଦ୍ଧାରଣ କରିଥାଏ। ଶେଷ ଥର ପାଇଁ ଜୁଲାଇ ମାସରେ ଗ୍ୟାସ୍ ଦର ପରିବର୍ତ୍ତନ ହୋଇଥିଲା। ଏହାର ପରବର୍ତ୍ତୀ ମାସରେ ବି ଆଇଓସି ଦର ବଦଳାଇବାକୁ ଯୋଜନା କରିଥିଲା, କିନ୍ତୁ କରୋନା ମହାମାରୀ ଯୋଗୁଁ ଏହା ଉପରେ ରୋକ ଲଗାଯାଇଥିଲା। ଚଳିତ ବର୍ଷ ଫେବୃଆରୀରେ ଗ୍ୟାସ୍ ଦର 149, ଜୁନ୍ ମାସରେ 32 ଟଙ୍କା ଓ ଜୁଲାଇ ମାସରେ 4 ଟଙ୍କା 50 ପଇସା ମହଙ୍ଗା ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। କରୋନା ଓ ଚୀନର ମୁକାବିଲା ପାଇଁ ପ୍ରସ୍ତୁତ ଭାରତୀୟ ସେନା। ଏଲ୍ଏସିରେ ଏବେ ବି ଉତ୍ତେଜନାମୂଳକ ସ୍ଥିତି। ନୌସେନା ମୁଖ୍ୟ କହିଲେ, ସୀମାରେ ଜବାବ ଦେବାକୁ ସଜାଗ ସେନା। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବା ପ୍ରକୃତ ନିୟନ୍ତ୍ରଣ ରେଖାରେ ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ତେବେ ପିପୁଲ୍ସ ଲିବରେସନ ଆର୍ମିର ମୁକାବିଲା କରିବାକୁ ଭାରତ ସବୁବେଳେ ପ୍ରସ୍ତୁତ ବୋଲି ବୟାନ ଦେଇଛନ୍ତି ନୌସେନା ମୁଖ୍ୟ ଆଡମିରାଲ କମରବୀର ସିଂ। ଚୀନ ସେନାର ସମସ୍ତ ଗତିବିଧି ଉପରେ ଭାରତ ନଜର ରଖିଥିବା କହିଛନ୍ତି ନୌସେନା ମୁଖ୍ୟ। ଏଲ୍ଏସିରେ ଚୀନ ସେନା ସହ ଓ କରୋନା ମହାମାରୀ ପରି ଉଭୟ ସ୍ଥିତି ସହ ଲଢ଼େଇ ଜାରି ରହିଥିବା କହିଛନ୍ତି ନୌସେନା ମୁଖ୍ୟ। ଏହା ସହ ତିନି ସେନା ପାଇଁ ପ୍ରସ୍ତାବିତ 30ଟି ପ୍ରିଡେଟର ଡ୍ରୋନ୍ ଅଣାଯିବା ନେଇ ପ୍ରକ୍ରିୟା ଜାରି ରହିଥିବା ସୂଚନା ଦେଇଛନ୍ତି। ଏହି ଡ୍ରୋନ୍ ଆସିଲେ ସେନା ଅଧିକ ଶକ୍ତି ମିଳିବ ବୋଲି କହିଛନ୍ତି ନୌସେନା ମୁଖ୍ୟ ଆଡମିରାଲ କମରବୀର ସିଂ। ଏହା ସହ ନୌସେନା ମୁଖ୍ୟ କହିଛନ୍ତି ଯେ ଏୟାରକ୍ରାଫ୍ଟ କ୍ୟାରିୟର ବେଶ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଏହି ମନ୍ତବ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି, କାରଣ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିଶାଲ ନେଇ ନୌସେନା ପକ୍ଷରୁ ପ୍ରସ୍ତାବ ପୂର୍ବରୁ ଦିଆଯାଇଥିବା ବେଳେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇପାରିବ ନାହିଁ। ସେହିପରି ଡ୍ରୋନ୍ ମୁକାବିଲା କରିବା ପାଇଁ ନୌସେନା ସ୍ମାଶ 2000 ରାଇଫଲ କିଣୁଛି। ଚୀନ ଆଡୁ କୌଣସି ପ୍ରକାର ବିପଦର ମୁକାବିଲା କରିବା ପାଇଁ ନୌସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆଡମିରାଲ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଜାନୁଆରୀରେ ରାଜନୈତିକ ଦଳ ଗଢ଼ିବେ ସୁପରଷ୍ଟାର ରଜନୀକାନ୍ତ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ନେତା ହେବାକୁ ଯାଉଛନ୍ତି ତାମିଲ ଷ୍ଟାର ରଜନୀକାନ୍ତ। 2021 ଜାନୁଆରୀରେ ନିଜର ଦଳ ଗଠନ କରିବେ। ଏନେଇ ଡିସେମ୍ବର 31 ତାରିଖରେ ଏ ବିଷୟରେ ସମସ୍ତ ସୂଚନା ଦେବେ। ଗଣମାଧ୍ୟମକୁ ସୂଚନା ଦେଇ ଏପରି କହିଛନ୍ତି ରଜନୀକାନ୍ତ। କରୋନା ଭାଇରସ ପାଇଁ ଯୋଜନା ପ୍ରଭାବିତ ହୋଇଥିଲା। ଏବେ ତାମିଲନାଡୁକୁ ପରିବର୍ତ୍ତନ କରିବାରେ ସମୟ ଆସିଛି। ଯଥା ସମ୍ଭବ ଆମେ ଲୋକଙ୍କ ପାଇଁ କାମ କରିବୁ। ଯଦି ଏହି ସମୟରେ ଆମେ ନ କରିପାରିବୁ, ତେବେ ଚ୍ୟାଲେଞ୍ଜ ଆଉ ଦ୍ୱିତୀୟ ଥର ପାଇଁ ଆସିବ ନାହିଁ ବୋଲି ରଜନୀକାନ୍ତ କହିଛନ୍ତି। ରାଜନୀତିରେ ବିଜୟ ହେଲେ ଏହା ଲୋକମାନଙ୍କର ବିଜୟ ହେବ ବୋଲି କହିବା ସହିତ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ରଜନୀକାନ୍ତ। ନିର୍ବାଚନ ବିଜୟ ଆଶା କରି ରଜନୀ କହିଛନ୍ତି ଯେ ଆଗାମୀ ବିଧାନସଭା ନିର୍ବାଚନରେ ଆମେ ନିଶ୍ଚିତ ଜିତିବା ସହିତ ସ୍ୱଚ୍ଛ ଓ ଭ୍ରଷ୍ଟାଚାରୀ ମୁକ୍ତ ସରକାର ଦେବୁ। ଆମ ସରକାରରେ ରାଜ୍ୟ ପାଇଁ ଏକ ଚମତ୍କାର ନିର୍ଣ୍ଣୟ ହେବ ବୋଲି ସେ କହିଛନ୍ତି। ଗତ ସପ୍ତାହରେ ତାମିଲନାଡୁର ସମସ୍ତ ଜିଲ୍ଲାରେ ନିଜର ସଚିବ ନିଯୁକ୍ତ କରିଥିଲେ ରଜନୀକାନ୍ତ। ଗତ 2 ବର୍ଷ ଧରି ରଜନୀକାନ୍ତ ଦଳ ଗଠନ କରିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପାର୍ଟି ନାଁ ଘୋଷଣା ନ କରିବା ସତ୍ତ୍ୱେ ରାଜନୈତିକ ବୟାନ ଓ ବିଭିନ୍ନ ସମାବେଶରେ ଯୋଗ ଦେଇଥିଲେ ରଜନୀ। 31 ଡିସେମ୍ବର 2017ରେ ରାଜନୀତିକୁ ଆସିବା ନେଇ ସେ ସୂଚନା ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। କରୋନାରୁ 629 ଜଣ ଆରୋଗ୍ୟ ହେଲେ। ଦିନକରେ ରାଜ୍ୟରେ 629 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଫଳରେ ମୋଟ ସୁସ୍ଥ ସଂଖ୍ୟା 3,14,023 ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଆଜି ଅନୁଗୁଳରୁ ସର୍ବାଧିକ 73 ଜଣ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 65 ଜଣ, ଖୋର୍ଦ୍ଧାରୁ 60 ଜଣ, ମୟୂରଭଞ୍ଜରୁ 44 ଜଣ, ନୂଆପଡ଼ାରୁ 39 ଜଣ, ଝାରସୁଗୁଡ଼ାରୁ 36 ଜଣ, ବଲାଙ୍ଗୀର 31 ଜଣ, କଟକ 29 ଜଣ, ଜଗତସିଂହପୁର 28, କେନ୍ଦୁଝର 26, ବାଲେଶ୍ୱର 25 ଓ ଭଦ୍ରକରୁ 20 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସମ୍ବଲପୁର 19, ଗଞ୍ଜାମ 17, କେନ୍ଦ୍ରାପଡ଼ା 17, ପୁରୀ 17, ବରଗଡ଼ 14, ଯାଜପୁର 14, କଳାହାଣ୍ଡି ଓ ନୟାଗଡ଼ରୁ 7 ଜଣ ଲେଖାଏଁ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଢେଙ୍କାନାଳ ଓ କୋରାପୁଟରୁ 6 ଜଣ ଲେଖାଏଁ, ଗଜପତି, ନବରଙ୍ଗପୁର ଓ ରାୟଗଡ଼ାରୁ 4 ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ବୌଦ୍ଧ, ଦେବଗଡ଼ରୁ 3 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। କନ୍ଧମାଳରୁ 2 ଜଣ, ସୋନପୁରରୁ ଜଣେ ଓ ଷ୍ଟେଟ୍ ପୁଲରୁ 8 ଜଣ ଆରୋଗ୍ୟ ହୋଇଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଦେଖିବା ପରବର୍ତ୍ତୀ ଖବର। ଅଫଲାଇନ୍ ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ। କରୋନା ମହାମାରୀ ଯୋଗୁଁ ସିବିଏସ୍ଇ ବୋର୍ଡ ପରୀକ୍ଷା ଅନଲାଇନ୍ ହେବ କି ଅଫଲାଇନ୍ ହେବ, ସେ ନେଇ କଳ୍ପନା ଜଳ୍ପନା ଜାରି ରହିଥିଲା। ପରିଶେଷରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଅନଲାଇନରେ ନୁହେଁ, ବରଂ ଅଫଲାଇନରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ପୂର୍ବ ବର୍ଷ ଭଳି 2021ରେ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନରେ କରାଯିବ ବୋଲି ଜଣାପଡ଼ିଛି। ପରୀକ୍ଷା ସମୟରେ କୋଭିଡ ଗାଇଡଲାଇନ କଡ଼ାକଡ଼ି ପାଳନ କରାଯିବ। ତେବେ କେଉଁ ତାରିଖରେ ପରୀକ୍ଷା ହେବ, ସେ ନେଇ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏବେ ବି ଅନେକ ସ୍ଥାନରେ ଅନଲାଇନରେ ପରୀକ୍ଷା ହେବା ପାଇଁ ପର୍ଯ୍ୟାପ୍ତ ସୁବିଧା ନାହିଁ। ତେଣୁ ଅନଲାଇନରେ ପରୀକ୍ଷା ହେଲେ କିଛି ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ଅଫଲାଇନରେ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ପାଠପଢ଼ା ଅନଲାଇନରେ, ପରୀକ୍ଷା ଅଫଲାଇନରେ। 9 ମାସ ହେଲା ସ୍କୁଲ ମାଟି ମାରିନାହାନ୍ତି ପିଲା, ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ନେଇ ଚିନ୍ତା। ଏବେ ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଚିନ୍ତା। ଦୀର୍ଘ 9 ମାସ ହେଲା ସ୍କୁଲ ହତା ମାରିନଥିବା ଛାତ୍ରଛାତ୍ରୀ କିଭଳି ବାର୍ଷିକ ପରୀକ୍ଷାକୁ ସାମ୍ନା କରିବେ? କୋଭିଡ ପାଇଁ ଏବେ ସିନା ଅନଲାଇନରେ କ୍ଲାସ ଚାଲିଛି, ହେଲେ ସରକାର କହିଲେଣି ଅଫଲାଇନରେ କିନ୍ତୁ ଉଭୟ ପରୀକ୍ଷା ହେବ। ତେବେ ଅନଲାଇନ ପାଠପଢ଼ା ପ୍ରଭାବୀ ହୋଇନଥିବା ବେଳେ ପରୀକ୍ଷାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଅନଲାଇନରେ ପାଠପଢ଼ା କିନ୍ତୁ ଅଫଲାଇନରେ ହେବ ପରୀକ୍ଷା। ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ଅଫଲାଇନରେ ହେବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କ ଏଭଳି ଘୋଷଣା ପରେ ଚିନ୍ତାରେ ଅଛନ୍ତି ଛାତ୍ରଛାତ୍ରୀ। କାରଣ କୋଭିଡ ପାଇଁ 9 ମାସ ହେଲା ସ୍କୁଲ ମାଟି ମାରିନାହାନ୍ତି ଛାତ୍ରଛାତ୍ରୀ। ଅନଲାଇନ ପାଠପଢ଼ା ପ୍ରଭାବହୀନ ରହିଛି। ହେଲେ ଗଣଶିକ୍ଷା ବିଭାଗ କିନ୍ତୁ କହିଛି, ପରୀକ୍ଷା ସିନା ବିଳମ୍ବରେ ହେବ, କିନ୍ତୁ ଅଫଲାଇନରେ ପରୀକ୍ଷା କରାଯିବ। ଏଥିରେ 30% ସିଲାବସ୍ କାଣ୍ଟଛାଣ୍ଟ କରାଯାଇଥିଲେ ବି ସ୍କୁଲ ଖୋଲି ନଥିବାରୁ ପାଠପଢ଼ା ପ୍ରଭାବହୀନ ରହିଛି। ଏ ଦୃଷ୍ଟିରୁ ଫେବୃଆରୀ କିମ୍ବା ମାର୍ଚ୍ଚ ମାସରେ ପରୀକ୍ଷା କରିବା ସମ୍ଭବ ନୁହେଁ। ତେଣୁ ପରୀକ୍ଷା ବିଳମ୍ବ ହେବ ନିଶ୍ଚିତ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅଫଲାଇନ ହେବ ନିଷ୍ପତ୍ତିକୁ ସ୍ୱାଗତ କରିଛି ଓଷ୍ଟା। ଡିସେମ୍ବର 15 ତାରିଖ ପରଠାରୁ କ୍ଲାସ୍ ଆରମ୍ଭ କରିବାକୁ ଓଷ୍ଟା ପକ୍ଷରୁ ସରକାରଙ୍କୁ ଅନୁରୋଧ କରାଯାଇଛି। ପିଲାଙ୍କୁ ପ୍ରସ୍ତୁତ ହେବା ପାଇଁ 140ରୁ 150 ଦିନ ଦରକାର। ମେ କିମ୍ବା ଜୁନ୍ ମାସରେ ପରୀକ୍ଷା ହେଲେ ପିଲା ପ୍ରସ୍ତୁତ ହୋଇପାରିବେ। ଯେହେତୁ ରାଜ୍ୟରେ କରୋନା ପ୍ରଭାବ କମିଲାଣି, ଗୋଟିଏ ଶ୍ରେଣୀ ଗୃହରେ 20 ଜଣ ପିଲାଙ୍କୁ ରଖି ପାଠ କାର୍ଯ୍ୟ କରାଯାଇପାରିବ ବୋଲି ଓଷ୍ଟା ପକ୍ଷରୁ କୁହାଯାଇଛି। ସିବିଏସ୍ଇ ଢାଞ୍ଚାରେ ଅଫଲାଇନରେ ପରୀକ୍ଷା କରିବାକୁ ସରକାର ଯୋଜନା କରୁଛନ୍ତି ସତ, ହେଲେ ସିଲାବସ୍ କାଣ୍ଟଛାଣ୍ଟ ସହ ଶିକ୍ଷାବର୍ଷ ନେଇ ଏବେ ବି ଦ୍ୱନ୍ଦ୍ୱ ଦୂର ହୋଇନି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହବ ଆଗାମୀ କିଛି ଗୁଡ଼ିଏ ଲାଟେଷ୍ଟ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.